ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ବିବାହିତା ମହିଳାଙ୍କ ସହ ଅସଦାଚରଣ। ଚାକିରି କରାଇଦେବାକୁ କହି ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ସୁନାବେଡ଼ା ଚର୍ଚ୍ଚ କଲୋନୀ ନିବାସୀ କୁନ୍ତି ଖୋସଲା, ବୟସ 38। ସୂଚନା ମୁତାବକ, ତୁଷାରକାନ୍ତ ତୁରକ ନାମକ ଜଣେ ବିବାହିତ ବ୍ୟକ୍ତି, ଯାହାଙ୍କ ଘର ଲକ୍ଷ୍ମୀପୁର ଥାନା ବୁର୍ଜା ଗ୍ରାମ ଏବଂ ସେ ଚାରୋଟି ଛୁଆ ବାପା ହୋଇଥିବା ବେଳେ ଗତ 27/10/2021 ତାରିଖ ଦିନ ଚାକିରି ଦେବା ବାହାନାରେ ପୀଡ଼ିତାଙ୍କୁ କୋରାପୁଟ ବସ୍ଷ୍ଟାଣ୍ଡକୁ ଡାକିଥିଲେ। ପୀଡ଼ିତା ସେଠାକୁ ଆସିବା ପରେ ଅଭିଯୁକ୍ତ ଜଣଙ୍କ ତାଙ୍କୁ କୋରାପୁଟ ସହରରେ ଥିବା ଅମ୍ବିକା ଲଜ୍କୁ ନେଇଥିଲେ ଏବଂ ସେଠାରେ ଆମର ସାର୍ ଆସିଲେ କଥାବାର୍ତ୍ତା କରିବା ବୋଲି କହିଥିଲେ। ବହୁ ସମୟ ଧରି ସାର୍ ନ ଆସିବାରୁ ମହିଳା ଜଣଙ୍କ ଘରକୁ ଯିବା ପାଇଁ ବାହାରିବାରୁ ଅଭିଯୁକ୍ତ ଜଣଙ୍କ ବିଭିନ୍ନ ବାହାନା ଦେଖାଇବା ସହ ମହିଳା ଜଣଙ୍କୁ ଜୋର ଜବରଦସ୍ତ ମଦ ପିଆଇ ଅସଦାଚରଣ କରିଥିବା ପୀଡ଼ିତା ଏବଂ ତାଙ୍କ ସ୍ୱାମୀ କୋରାପୁଟ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ କୋରାପୁଟ ଟାଉନ ଥାନାରେ କେସ୍ ନମ୍ବର 265/21 ଧାରା 367 ପ୍ରକାରେ ଏକ ମାମଲା ରୁଜୁ କରାଯାଇ ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ସୂଚନା ଦେଇଛନ୍ତି।
କାଲି ରାତ୍ର 8ଟା 9ଟାରେ ଗୋଟେ କୁନ୍ତି ଖୋସଲା ବୋଲି ଗୋଟେ ସୁନାବେଡ଼ାର ଲେଡ଼ିସ୍ ଗୋଟେ କେସ୍ ଦେଇଛି ଯେ ବୁର୍ଜା ଗ୍ରାମର ତୁଷାରକାନ୍ତ ତୁରୁକ ବୋଲି ଗୋଟେ ପିଲା ତାକୁ ଚାକିରି ଦେବା ନାଁରେ ଆଳ କରି ତାକୁ ଫୋନ୍ କରି ଡାକିଲା। ସେ ସୁନାବେଡ଼ାରୁ ଆସିଲା ଆଉ ଆସିକିରି ତାକୁ ସେମାନେ ଅମ୍ବିକା ଲଜ୍ କୋରାପୁଟରେ 106 ନମ୍ବର ରୁମ୍ ରହିଲେ। ରହିଲା ପରେ ସିଏ ତାକୁ ଚାକିରି ନ ଦେଇ ତାକୁ ମଦ ପିଆଇରି ଆସାଣ ଖରାପ ଦୁର୍ବ୍ୟବହାର କଲା, ଯାହାଦ୍ୱାରା କି ତାର ହଜବେଣ୍ଡକୁ ସେ ଜଣେଇଲା। ହଜବେଣ୍ଡ ଆସିକିରି ପୋଲିସ ଧରି ଦେଲେ, ତାକୁ ରେସ୍କ୍ୟୁ କରାହେଲା। ସେ ବାବଦରେ ସେମାନେ ରାତିରେ ଗୋଟେ କେସ୍ ଦେଲେ। କେସ୍ ନମ୍ବର 265, 376 ଆଇପିସିରେ ଗୋଟେ କେସ୍ ହେଇଛି ଆଉ ଅଭିଯୁକ୍ତ ତୁଷାରକାନ୍ତ ତୁରୁକୁ ଅଟକ ରଖାହେଇଛି। ଆଜି ସେ ଭିକ୍ଟିମ୍ କୁନ୍ତି ଖୋସଲାର ମେଡ଼ିକାଲ ମାଇନା, ଡାକ୍ତରୀ ମାଇନା କରାହେବ। କରାହେଲା ପରେ ଯାହା ହେବ ତାକୁ ଧରିକି କୋର୍ଟ।
ପୋଲିସ ମାନେ ତଦନ୍ତ କେତେ ଦୂର ଆଗେଇଲାଣି, କ'ଣ ମାନେ ପ୍ରମାଣ ପାଇଲା?
ବର୍ତ୍ତମାନ ତାର ଯାହା ଷ୍ଟେଟମେଣ୍ଟ ନିଆହେଇଛି କୁନ୍ତି ଖୋସଲାର ଆଉ ତାର ହଜବେଣ୍ଡ ମିନୋ ପାନର ଷ୍ଟେଟମେଣ୍ଟ ଉପରେ ଆଧାର କରି ରଖାହେଇଛି। ତାକୁ ବର୍ତ୍ତମାନ ମେଡ଼ିକାଲ ପଠାହେବ। ମେଡ଼ିକାଲ ଆସିଲା ପରେ ଯାହା କିଛି ହେବ, ଏ କିଛି ଫରୱାର୍ଡ଼ କରାହେବ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।